Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପିକନିକ୍ ବାହାରିଛୁ। ପିକନିକ୍ ବାହାରିଛୁ ବୋଲି ସକାଳୁ ଆମକୁ 7ଟାରେ ବାହାରିବା ପାଇଁ କହିଥିଲେ। ଦେଖିଲା ବେଳକୁ ହେଇଗଲାଣି 9ଟା ବାଜିଲାଣି, ଏପର୍ଯ୍ୟନ୍ତ କେହି ବାହାରୁନାହାନ୍ତି, କିଛି ନାହିଁ। ତ ଏବେ ଆମେ ଫାଇନାଲି ବାହାରୁଛୁ। ଆଉ ଆମେ ଯାଉଛୁ ଆକ୍ଚୁଆଲି ବ୍ରହ୍ମପୁର ପାଖରେ ଅଛି କ'ଣ ସେଟା, ଟାମ୍ପେରା ଲେକ୍।
ଆଉ ଯେମିତି ବାଲକୋନି ଗଲେ ପୁଣି ଆଉ ଗୋଟେ ସବୁ ସୋଦା କି ଆଉ ନାହିଁ।
ଟାମ୍ପେରା ଲେକ୍ ଯା ବାହାରିଛୁ। ଆଉ ସେଇଟା କେମିତି କ'ଣ ଅଛି, ମୁଁ ତ ଶୁଣିଛି ଯାହା ଭ୍ୟୁ ତାର ବହୁତ ଭଲ ଅଛି ବୋଲି। ଆଉ ତ ସେଇଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି କ'ଣ ଭ୍ୟୁ ଅଛି ତାର। ଏବେ ଆସି ଆମେ ପହଞ୍ଚି ଯାଇଛୁ କେଉଁଠି କ'ଣ ଏଇଟା, କେଉଁଠି ଏଇଟା, କେଉଁଠି? ଏଠି ଆମେ ରାମେଶ୍ୱରମ ପାଖରେ ଗୋଟେ ଅଛି ହୋଟେଲ, ସେଇଠି ଆମେ ଆସିକି ପହଞ୍ଚିଲୁ। ସେଇଠି ଆମେ ଏଇନା ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ତାପରେ ପୁଣି ବାହାରିବୁ।
ପଳେଇ ଆସିଛି ଆମର ଖାଇବା ଏବେ। ସେଟା ସବୁ।
ତ ଦୋସା କିଏ ଖାଇଲା?
ତମେ ତିନିଟା ମଗେଇଲନି, ଗୋଟେ ଗୋଟେ ବରା ଖାଇବି କହିଲ ଆଉ।
ଆସୁଛି, ଆଳୁ ପରଟା ଆସୁଛି।
ସବୁ ଖାଇବେ।
ଆଳୁ ପରଟା ହଉଛି ଜଲ୍ଦି।
ବରା ଗୋଟେ ଗୋଟେ ଖାଇବି କହିକି ତିନି ଜଣ ଯାକ ଗୋଟେ ଦୋସା ଖାଇସାରିଲେଣି।
ଗୋଟେ ଗୋଟେ ଥର ତ ଖାଇ।
ଦେଖେ ଦେଖେ, ପୁଣି ଆଉ ଥରେ।
ସେଟା ବି ପୁଣି ଖାଲି ଏଇଟା ମସଲା।
भुक्कड़ आदमी खा रही है। क्या क्या खा रही है?
ଏକା ବି ସବୁ ଜିନିଷ ଖୋଲିଲୁ ହେଲା।
ओए।
ତ ସେ ମଝିରେ ଟିକେ କନଫ୍ୟୁଜ ହେଲା।
क्या क्या खा रही है तू?
मैं डोसा खाई, आलू पराठा खाई, दही बड़ा खाई, पूरी खाई, उपमा खाई।
और क्या खाना चाहती है?
और कुछ है भी नहीं यहाँ पे, जो जो जो
ତୁ ଏଇ ମିଠା ଖାଉ, ତୁ ତ ଏଇ ମିଠା ଖାଇବୁ ନାଇଁ, ଆମେ ଜାଣିଛୁ। ନିଅ, ତମେ ଦି ଜଣ।
हाँ, ये
मीठा हमें पसंद नहीं है, पर थोड़ा चख लेंगे। ଏ କ'ଣ, ଏ ସ୍ପୁନ୍ ହିଁ ଭାଙ୍ଗି ଯାଉଛି। ହାତରେ ଖାଇଦେବା।
ହଁ, ବୁଲା ଜାଣିଛ ବୁଲିବା ପାଇଁ।
ଘରର ସମସ୍ତଙ୍କ କପଡ଼ା ଥାନ୍ତା ଗୋଟେ।
ନା ନା, ସେ ଯଦି ନେଇକି ଯାଉଥିବେ ନା, ତୁ ପଛେ ପଛେ ପଳେଇବୁ।
ଯୋଉଟା ମେନ୍ ଜାଗା ଛାଡ଼ିଦେଲୁ। ଗୋପବନ୍ଧୁ ଦାସ ଲେଖିଥିଲେ ଏଇ ଆଗରେ ଦେଖିକିରି, ରହ ରହ ଆରେ ବାଷ୍ପୀୟ ସକଟ।
ଅଛି ଏଇଠି ଆଗରେ।
ତାପରେ ଆଉ କ'ଣ ଲେଖିଥିଲେ? କ'ଣ ଲେଖିଥିଲେ?
ମତେ ଗରମ ଲାଗୁଛି।
ନା।
ଏବେ ଠିକ ଲାଗୁଛି, ଚଳିବ ଟିକେ।
ସବୁ ରହିଲେ ପଇଡ଼ ପିଇବାକୁ।
କଣ ହେଲା? ଆସ। ଏମିତି ପେଙ୍ଗିକି କଣ ଠିଆ ହେଇଛୁ?
ପାଣି ଦିଅ ମତେ, ଆଉ ଗୋଟେ ବଡ଼ ଗୋଟେ ଦିଅ।
ଭାଇ, ଆମକୁ ନାଳି ବାଲା ଦରକାର।
ମୋର ଅଳ୍ପ ପତଳା ନାହିଁ ଥିବ।
ମୋର ପ୍ରିୟର ଧର୍ମପତ୍ନୀଙ୍କ ଡିମାଣ୍ଡ କି ଆମକୁ ନାଳି ଦରକାର, ନାଳି ବାଲା ପଇଡ଼।
ପ୍ରିୟର ଧର୍ମପତ୍ନୀ।
ମୋ ପ୍ରିୟର ଧର୍ମପତ୍ନୀ।
ନାଳି ଦରକାର ନା ନାଳ ଦରକାର?
ନାଳ ତାଙ୍କୁ ଦରକାର, ମତେ ନାଳି ବାଲା ପଇଡ଼। ନାଇଁ, ସରି, ଉଲ୍ଟା।
ନାଳ ତମକୁ ଦରକାର।
Oh my God. Hello guys.
Tom and Jerry. ଆଉ କେତେ କିଲୋମିଟର ବାକି ରହିଲା?
ଆଉ 5 କିଲୋମିଟର। ମ୍ୟାଡ଼ାମ, ଆପଣଙ୍କ ଷ୍ଟ୍ରରେ ଲିପଷ୍ଟିକ୍ ଲାଗିଯାଇଛି। ବର୍ତ୍ତମାନ ପଇସାର କାରବାର ଚାଲିଛି ଏଠି। ସମସ୍ତଙ୍କ ପାଖରେ ବହୁତ ପଇସା ଏଠି।
ଆମ ଦି ଜଣଙ୍କ ଛଡା।
ଆମେ ନଗଦ ବି ହେଇଛେ ନା ପଇସା।
ଆମେ ଏବେ ରିସେଣ୍ଟ ବାହା ହେଇଛୁ ନା, ତ ସବୁ ପଇସା ସାରିଦେଇଛୁ।
ନା ନା, ମୋର ବର୍ଷ ତଳକୁ ମୋର ପୁରା ଖତମ ହେଇଯାଇଛି।
ହେଲେ କ'ଣ କନକ୍ଲୁଜନ କ'ଣ? ବାହା ହେବାର
ନାହିଁ।
ହେଇ ତ ସାରିଲେଣି ନା, ଏମାନଙ୍କୁ କହୁଛୁ, ଏମାନେ କିଛି ହେବେ।
ଆରେ ନ ହେଇକିରି ପିଲା ନବା। ଆମେ ଆସି।
ପହଞ୍ଚି ଗଲୁଣି ତାମ୍ପେରା ପାଖାପାଖି। ତା ଭିତରକୁ ଆଉ 500 ମିଟର।
Sterling Forest resort.
କିଆ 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 ଗଛ।
ଅରଣ୍ୟ ପିକନିକ ସ୍ପଟ।
ରହିବା କି?
ଆମେ ଆସି ପହଞ୍ଚିଗଲୁ ଏବେ ତାମ୍ପେରାରେ।
ତୁ କହିଦେ, ମୋର ହେଇଯିବ। ଜଣେ ଗୋଟେ କରୁଛୁ କି ୟୁଟ୍ୟୁବ ତୁ ମୋର ଦେଖିନୁ। ଏଇଟା ତାମ୍ପେରା ରିଜର୍ଟ, ଆମମାନେ ବି ଯିବୁ ଏଠି।
ଏମାନେ ସବୁ ନୂଆ ନୂଆ ବାହା ହେଇଛନ୍ତି ବୋଲି ବହୁତ ଭଲ ପାଇବା ୟାଙ୍କର ଏଇନା। ଆପଣ ଦେଖିଥିବେ ବି ଏ ଯୋଉ ଆମର ପ୍ରିଭିୟସ୍ ଭିଡ଼ିଓରେ ୟାଙ୍କର ମ୍ୟାରେଜ ଆଉ ରିସେପସନ୍ ଭିଡ଼ିଓ।
ସବସ୍କ୍ରାଇବ ବଢିଆ କରୁଛନ୍ତି ଭାଉଜ ଆମର ଭିଡ଼ିଓଟାକୁ। ମୁଁ ଭାବୁଥିଲି ଭୁଲ ସେ ଗଲତି ସେ ଆମ ଭିଡ଼ିଓ କ୍ୟାମେରାକୁ ଡାକିଦେଲି, କିନ୍ତୁ ଭାଉଜ ଥିଲେ ତାଙ୍କ ହିଁ ଅନଲାଇନ ସବସ୍କ୍ରାଇବ କରିଦେଇଥାନ୍ତେ ଆମେ ପୁରା।
ଠିକ ଠିକ ଠିକ।
ତ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନଙ୍କ ଯଦି କାହାର କିଛି ମ୍ୟାରେଜ ଭିଡ଼ିଓ ଅଛି ତ please contact to Odia Vlog.
Odia Family Vlog.
Odia Family Vlog. So that ସେଇଠି ଆପଣ ଆପଣ ମନପସନ୍ଦର ଭିଡ଼ିଓ ବନେଇ ପାରିବେ।
ବନେଇ ପାରିବେ।
ମୋର ଟିକେ ପ୍ରମୋସନ କରିଦିଅ।
With affordable price. ହଁ, ରିଲରେ ଆମେ ତ ଓଡ଼ିଆ ଫ୍ୟାମିଲି ବ୍ଲଗ ବିଷୟରେ କଥା ହେଲେ, ପୁଣି ସେମିତି ଆଉ ଗୋଟେ ଅଛି ରିକ୍ରିଏଟିଂ ଡ୍ରାମା ଚ୍ୟାନେଲ, ଯୋଉଥିରେ ବି ସବୁ ପ୍ରକାର ବହୁତ ବଢିଆ ବଢିଆ ରିଲ୍ସ ଆଉ ବହୁତ Innovative things ସବୁ ଆମର ରିଲିଜ ହଉଛି।
ସବୁ shorts video.
ତ ସମସ୍ତେ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ୱାଓ, କି ସୁନ୍ଦର ଦେଖନ୍ତୁ।
ଦେଖ ଦେଖ।
ଲେକ୍ ସାଇଡ୍ ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଆଉ
ଦେଖନ୍ତୁ ଲେକ୍ ସାଇଡ୍।
ଏମାନେ ଆସିନାହାନ୍ତି।
ଏବେ ଆଉ ଏବେ ନିହାତି ଦରକାର କି? ଏବେ ନିହାତି ଦରକାର କି? ହଁ, ଏଠି ଗୋଟେ ମୋଟର ବୋଟ ଗୋଟେ ଯାଉଛି। ଲେକ୍ ସାଇଡ୍ ଭ୍ୟୁ ବହୁତ ବଢିଆ ଅଛି।
କହୁଥିଲୁ ସେପଟେ ଅଛି, ଖାଇବୁ ଆଇସ୍କ୍ରିମ୍? ଆଇସ୍କ୍ରିମ୍, ଆଇସ୍କ୍ରିମ୍ କ'ଣ ଖାଇବୁ?
ଏପଟେ ତାମ୍ପେରା ଲେକ୍କୁ ଯିବା ପୂର୍ବରୁ, ତାମ୍ପେରା ଲେକ୍ ସାଇଡ୍ ଭ୍ୟୁକୁ ଯିବା ପୂର୍ବରୁ ରାଇଟ୍ ସାଇଡ୍ ହିଁ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଗଲେ ପାର୍କ ଅଛି ଗଭର୍ଣ୍ଣମେଣ୍ଟ। ଏଠି ଦେଖନ୍ତୁ ସେ ପାର୍କର ଭ୍ୟୁ। ଏଇଠି ଆମ ପିଲାମାନେ ସବୁ ଆଇସ୍କ୍ରିମ୍ ଖାଇ ଖାଇକି ଆସୁଛନ୍ତି।
ଖରାଦିନ।
ଏ ଶୀତ ଦିନ, ଗରମ ଦିନ, ଗରମ ଭଳିଆ, ଗରମ ଦିନ ଭଳିଆ ପୁରା ଖରା ହଉଛି। ନା, ପାଣି ଏ ରାତିରେ ଯୋଉ କାକର ପଡିଥିବ ସେଇଟାର କି ସେଇ ପାଣି ହେଇଥିବ ମେ ବି।
ଏଇଟା କାଠର ପୋଲଟା। ଏଠି ମ୍ୟାଡ଼ାମ ଜଙ୍ଗଲ ଭିତରେ ବସିକିରି ଆଇସ୍କ୍ରିମ୍ ଖାଉଛନ୍ତି।
ଜଙ୍ଗଲରେ ଗୋଟେ ଗଛ।
ହଁ, ଜଙ୍ଗଲରେ ଗୋଟେ ଗଛ। ଆଉ ମ୍ୟାଡ଼ାମ, ତାମ୍ପେରା ଆସିକି ଆପଣଙ୍କୁ କେମିତି ଲାଗିଲା?
ରୁହ, ଆମେ ଏକ୍ସପ୍ଲୋର କରିନୁ, ଟିକେ କରୁ, ତାପରେ କହିବୁ।
ଟୁଂ ଟୁଂ। ଭ୍ୟୁ ପୁରା ବଢ଼ିଆ ଆଇଛି, ମସ୍ତ ଅଛି ଭ୍ୟୁ। ଏଇଟା ରେଷ୍ଟୁରାଣ୍ଟଟା। ଓକେ। ଏବେ ଆମେ ଲଞ୍ଚ କରିବା ପାଇଁ ଆସିକି ପହଞ୍ଚି ଯାଇଛୁ ବାବାଜୀ ଢାବା। ଏଇଟା କ'ଣ ବ୍ରହ୍ମପୁର ତ ନା ଛତ୍ରପୁର? ବ୍ରହ୍ମପୁର ବାବାଜୀ ଢାବା। ଏଠି ପୁଣି କ'ଣ ଖାଇବା ଭଲ ମିଳେ, ଦେଖିବା ଖାଇବା କେମିତି କ'ଣ ମିଳୁଛି। ଲୋକ ତ ଗହଳି ହେଇଛନ୍ତି, ବାହାରୁ ଦେଖାଯାଉଛି। ଦେଖିବା ଖାଇବା କେମିତି କ'ଣ ମିଳୁଛି। ଜି, ଏଟା କ'ଣ ପ୍ରନ୍ ମସଲା?
ହଁ, prawn masala. This is Mutton handi.
mutton. ମସ୍ତ ଅଛି, ମାନେ କଲର୍ ଭଲ ଅଛି। ଇଏ ପ୍ରନ୍ କେମିତି ଟେଷ୍ଟ ଅଛି?
ମାନେ ପିଲା ନ ଖାଇକି ବର୍ତ୍ତମାନ ତା ଟେଷ୍ଟର କଳନା କଲେଣି।
ନା, ସିଏ ବା ଖାଇଲେଣି। ଏ ପ୍ରନ୍ର ଟେଷ୍ଟ କେମିତି ଅଛି ଏଇ?
ବଢ଼ିଆ।
ଆଚ୍ଛା।
ଗ୍ରେଭିଟା ତାକେ।
ଏପରି ଭାବରେ ଆଜିର ଗ୍ରେଭିଟାକୁ ଏମିତି ଖେଳେଇଛି।
ଦେଖ, ମଟନ୍ ଖାଇକି କମେଣ୍ଟ ଦିଅ।
ଗୋଟେ ଟେଷ୍ଟ।
ମଟନର ଗ୍ରେଭି ଡାଲି ଆଗରେ, ମଟନ ଆଗରେ ଡାଲିର କିଛି ଏକ୍ଜିଷ୍ଟେନ୍ସ ନାହିଁ।
ଗ୍ରେଭିଟା ଚାକେ।
ନା, ସେତିକି ଚାଖ।
ମସ୍ତ ଲାଗୁଛି ଟେଷ୍ଟ।
ତା ସ୍ମେଲଟା ପାଇଁ ଖାଏ।
କେମିତି ଅଛି?
ଟିକେ ସ୍ପାଇସି ଅଛି।
ସ୍ପାଇସି ଅଛି। ଯେଉଁମାନେ ସ୍ପାଇସି ଖାଉଥିବେ ସେମାନଙ୍କୁ ଭଲ ଲାଗିବ ନା କି? ଆଚ୍ଛା, ପ୍ରନ୍ ତ କମେଣ୍ଟ ଭଲ ଆସିଲା। ଆମର ନାନ୍ ଆସିନି, ଆମର ଆସିଛି ପନିର ବଟର ମସଲା।
ପ୍ରନ୍ଟା ଭଲ।
ଆମର ଏବେ ଲଞ୍ଚ ସରିଗଲା ଆଉ ଖାଇବା ଓଭରାଲି ଭଲ ଥିଲା। ଆଉ ଆପଣମାନେ ବି ଆସିକି ଟ୍ରାଏ କରିପାରନ୍ତି। ବ୍ରହ୍ମପୁରରେ ଅଛି ବାବାଜୀ ଢାବା, ବ୍ରହ୍ମପୁରରେ ଅଛି ବାବାଜୀ ଢାବା। ଆଉ ଆମେ ଅର୍ଡ଼ର କରିଥିଲୁ ନନଭେଜରେ ହେଉଛି ମଟନ୍, ପ୍ରନ୍। ଆଉ ମଟନ୍ ଠାରୁ ପ୍ରନ୍ଟା ବେଶୀ ଭଲ ଥିଲା। ଆଉ କ'ଣ ଭେଜ୍ରେ ଅର୍ଡ଼ର କରିଥିଲୁ ପନିର ବଟର ମସଲା ଆଉ ଚିଲି ପନିର। ଆଉ ଭେଜ୍ରେ ଅର୍ଡ଼ର କରିଥିଲୁ ଚିଲି ପନିର ଆଉ ପନିର ବଟର ମସଲା, ସେ ଦୁଇଟା ବି ବହୁତ ଭଲ ଥିଲା, ଚଳିବ। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ତାମ୍ପେରା କେମିତି ଲାଗିଲା? ଆୟ ଦିବ୍ୟ।
କହିଦଉଛି ଖାଲି ଆସିଛି ବୋଲି କଷ୍ଟ କରି, ନହେଲେ
ଏତେ ଖାସ୍ ନାହିଁ।
କଣ ପାର୍କ ବିଚ୍।
ହଁ, ପାର୍କ ବିଚ୍ ଯେଉଁମାନେ ଦେଖିବାକୁ ଆସିବେ ସେମାନେ ଆସିଯାଆନ୍ତୁ ତାମ୍ପରା ଲେକ୍।
ବାହାରେ ଥିଲା ହେଲା।
ଏବେ ଆମେ ବାହାରି ପଡ଼ିଲୁ IRDA port ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି।
ଇଏ ଆହୁରି ଭିତରେ।
ଆରେ, ସେ ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓ ଖରାପ ଛଡ଼ା ଅଛି ଯେତେବେଳେ ଗୋଟେ ପୂରଣ କରିଦିଅ।
ଏ ଭିତରେ ଥିବ କିଛି ଗୋଟେ ଆଉ ଭ୍ୟୁ ଥିବ। ହଁ, ସବୁର ପଜିଟିଭ ଦେଖ।
ବଡ଼ ବ୍ରିଜ ଥିଲା। ଗାଡ଼ି ଚଲେଇବ ତା ଉପରେ।
ଏପଟେ କଣ ହେଇଛି?
ଏ ହେ।
ଅଛି ଭିତରକୁ ଯାଇ।
ୱାଓ, କି ସୁନ୍ଦର ଜାଗା!
ପଇସା ଉଠିଗଲା।
ମସ୍ତ ହେଇଛି ଜାଗା। ଆପଣମାନେ ଜାଗା ଦେଖନ୍ତୁ, ରୁହନ୍ତୁ, ବାହାରକୁ ଯାଇ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଆପଣମାନେ କିଏ ଯଦି ବ୍ରହ୍ମପୁର ସାଇଡ଼୍ ଆସୁଛନ୍ତି, ଆପଣ ଏଇଠିକି ଆସନ୍ତୁ। ବହୁତ ହି ମାନେ ଭଲ ସୁନ୍ଦର ଭ୍ୟୁ ଅଛି। ଆପଣଙ୍କୁ ଭ୍ୟୁ ଯଦି ଦରକାର, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି।
ଟିକେ ଭିତରକୁ ଖାଲି ଆସିବାକୁ ପଡ଼ିବ, ନହେଲେ ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆପଣ ଭିତରକୁ କଷ୍ଟ କରିକି ଆସିବେ ସିନା, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ପାଇବେ।
ଓହୋ, ଓ ମାମା, କହ, ମୋର ବ୍ଲୁଟୁଥ କନେକ୍ଟ ହେଇଯାଇଥିଲା ତ କାର ସାଙ୍ଗରେ, କହ।
ସେପଟେ ବୋଧେ କ'ଣ ହଉଛି ବୋଧେ କି କ'ଣ।
ଟିକେ ଲଙ୍ଗ।
ସନସେଟ୍ ବେଳକୁ ଭଲ ଲାଗୁଥିବ ନା କି?
ଆଜି ଏବେ ହିଁ ସନସେଟ୍ ଟାଇମଟା, କିନ୍ତୁ ପୁରା ମେଘ କରିଛି। ମେଘ କୁହୁଡ଼ି କିଛି ଦେଖା।
ସନସେଟ୍ ସନରାଇଜ ସମୟରେ ମସ୍ତ ଲାଗିବ ପୁରା। ସନରାଇଜ ସମୟରେ ବେଶୀ ପୁରା ଭିତରୁ ବାହାରିଥିବେ ସୂର୍ଯ୍ୟ।
ସନରାଇଜଟା ଏପଟେ, ହଁ, ସନରାଇଜଟା।
ସମୁଦ୍ର ଥିବ, ସେ ଗାଁ ସେମିତି ଧୀରେ ଧୀରେ ଯାଉଥିବ।
କ'ଣ ହଉଥିବ?
ଧୀରେ ଧୀରେ ଯାଉଥିବ।
କୋଉଟା?
ଯେତେବେଳେ ସି ବଢି ବଢି ଯାଉଥିବ। ଆରେ ସବୁ ଭାଙ୍ଗିଲା ପରା।
ଓହୋ।
ଏସବୁ ବାତ୍ୟା। ତମାନେ ସେପଟେ ପାନ୍ଥନିବାସ ପଟେ ଯାଇଛ କି? ସେପଟେ ଗୋଟେ ବ୍ରିଜ ଅଛି, କାଠ ବ୍ରିଜ, ସେଇଟା ବଡ଼ ସୁନ୍ଦର।
ହଁ, ସେ କାଠ ବ୍ରିଜ।
ଆକ୍ଚୁଆଲି ଆମେ ପହଞ୍ଚିଲା ବେଳକୁ ଇଭିନିଂ ହେଇଯାଇଥିଲା। ଆଉ ଇଭିନିଂ ବେଳକୁ ଏଇଠି ଏମାନେ କ'ଣ ମନା କରୁଛନ୍ତି, ରହିବା ପାଇଁ ଆଲାଉ କରୁନାହାନ୍ତି। ମେ ବି କିଛି ରିଜନ୍ ଥିବ। ତ ଆପଣ ଯଦି ଆସୁଛନ୍ତି, ଟିକେ ଶୀଘ୍ର ଆସିଯିବେ, ମିନ୍ସ ଆପଣ 3ଟା 4ଟା ପାଖାପାଖି ଆସିଯିବେ, ଆରାମସେ ବୁଲିକି ଯାଇପାରିବେ। ଦେଖନ୍ତୁ, କିନ୍ତୁ ଭ୍ୟୁ କିନ୍ତୁ ବହୁତ ହି ବଢ଼ିଆ ଅଛି। ମୋତେ ତ ବହୁତ ହି ଭଲ ଲାଗୁଛି। ମାନେ ତାମ୍ପରା ଲେକ୍ ଆମେ ଆକ୍ଚୁଆଲି ପ୍ଲାନ୍ କରିକି ଆସିଥିଲୁ, ବଟ୍ ତାମ୍ପରା ଲେକ୍ରେ କିଛି ହିଁ ନାହିଁ। ତାମ୍ପରା ଲେକ୍ରେ ଖାଲି ଲେକ୍ଟା ଆଉ ଓନ୍ଲି ସେ ଯେଉଁ ଗାର୍ଡ଼େନଟା ଯେଉଁଟା ଅଛି, ସେଇଟା ଟିକେ ଭଲ ଲାଗୁଛି, ମାନେ ଫଟୋ ସୁଟ୍ ପାଇଁ ବହୁତ ହି ଭଲ ହେଇଛି। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ଆପଣ ଏଇଠିକି ବି ଆସନ୍ତୁ ଆଉ ଗୋପାଳପୁର ଯାଆନ୍ତୁ, ଆପଣଙ୍କୁ ଭଲ ଭ୍ୟୁ ଆସିଯିବ। ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ବି ସେଇ ଗୋପାଳପୁର ପୋର୍ଟରେ ହିଁ ଅଛୁ। ଆଉ ଏବେ ତ ଶୀତ ଦିନ, ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଆଉ ଆପଣମାନେ ଯଦି ଗୋପାଳପୁର ସାଇଡ଼୍ ଆସୁଛନ୍ତି, ମାନେ ବ୍ରହ୍ମପୁର ସାଇଡ଼୍ ଯଦି ଆସୁଛନ୍ତି, ତାହେଲେ ଗୋପାଳପୁର ପୋର୍ଟକୁ ଆସନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି। ଆଉ ମୋର ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଇ ବାଇ। ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।
बेसब्र बेसब्र शामो सहर बेखबर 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 वो कश्तियाँ हमारी।